ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା, କେଉଁଠି ରହିବ ଜଗା, ହସ୍ପିଟାଲରେ ନା ଗାଁରେ? ଖପୁରୀ ପ୍ରତିରୋପଣ କରାଯିବ କେଉଁଠି? ଯୋଡ଼ାମୁଣ୍ଡରୁ ଅଲଗା ହୋଇଥିବା କନ୍ଧମାଳର ଚର୍ଚ୍ଚିତ ଶିଶୁ ଜଗା କହଁରକୁ ନେଇ ଏବେ ଏମିତି ପ୍ରଶ୍ନ ଆସିଛି ସାମ୍ନାକୁ। ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରି ଯୋଡ଼ାମୁଣ୍ଡ ଅଲଗା କରିଥିବା ବରିଷ୍ଠ ନ୍ୟୁରୋସର୍ଜନ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, କନ୍ଧମାଳ ହସ୍ପିଟାଲରେ 2 ବର୍ଷ ହେଲାଣି ଜଗାକୁ ରଖାଯାଇଛି। ଏହା ତାର ମାନସିକ ଅଭିବୃଦ୍ଧିକୁ ବାଧାପ୍ରାପ୍ତ କରିପାରେ, ତା ଶରୀରରେ ସଂକ୍ରମଣ ବୃଦ୍ଧି କରିପାରେ।
କନ୍ଧମାଳର ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଭିତରୁ ଜଗାର ସ୍ୱାସ୍ଥ୍ୟାବସ୍ଥା ଓ ମାନସିକ ଅଭିବୃଦ୍ଧିକୁ ନେଇ ଉଠିଛି ଚିନ୍ତା। ଆରମ୍ଭରୁ ଦିଲ୍ଲୀ ଏମ୍ସରେ ଜଗା କାଳିଆଙ୍କର ସଫଳ ଅସ୍ତ୍ରୋପଚାର କରାଇଥିବା ବରିଷ୍ଠ ନ୍ୟୁରୋସର୍ଜନ ଡାକ୍ତର ଅଶୋକ ମହାପାତ୍ର ଏବେ ଜଗାର ମାନସିକ ଅଭିବୃଦ୍ଧି ଏବଂ ଶାରୀରିକ ସୁସ୍ଥତା ନେଇ ମତ ରଖିଛନ୍ତି। ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ଯୋଡ଼ାମୁଣ୍ଡ ଅଲଗା ହେବା ପରେ ଦିଲ୍ଲୀ ଏମ୍ସରୁ କଟକ ବଡ଼ ମେଡିକାଲ ଆଉ ସେଠାରୁ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଛି ଜଗା। ବିଗତ 2 ବର୍ଷ ହେଲା ଜଗା ରହିଛି କନ୍ଧମାଳ ହସ୍ପିଟାଲରେ। ଏତେଦିନ ଧରି ଜଣେ ଶିଶୁ ହସ୍ପିଟାଲରେ ରହିବା ଅନୁଚିତ, କାରଣ ଜଗାର ଏବେ ଖେଳିବା ବୁଲିବା ବୟସ, ପାଠ ପଢ଼ିବାର ବୟସ। ଜଣେ 8 ବର୍ଷର ବାଳକକୁ ବର୍ଷ ବର୍ଷ ଧରି ହସ୍ପିଟାଲରେ ରଖିଲେ ତାହାର କଥୋପକଥନ ସହିତ ମସ୍ତିଷ୍କ ବିକାଶରେ ବାଧା ସୃଷ୍ଟି ହେବ, ଶରୀରରେ ଅଧିକ ସଂକ୍ରମଣର ଆଶଙ୍କା ରହିଛି। ଜଗାର ସର୍ବାଙ୍ଗୀନ ବିକାଶ ପାଇଁ ପରିବାର ହିଁ ସର୍ବୋତ୍କୃଷ୍ଟ ପରିବେଶ ବୋଲି ମତ ରଖିଛନ୍ତି ଜଗାର ଚିକିତ୍ସା କରିଥିବା ଡାକ୍ତର ଅଶୋକ ମହାପାତ୍ର।
ଯଦି ମୁଁ ଆପଣଙ୍କୁ କିମ୍ବା ଆପଣଙ୍କ ଛୁଆକୁ ହସ୍ପିଟାଲ 6 ବର୍ଷ ରଖିଦେବି, 5 ବର୍ଷ ରଖିଦେବି, ତାର କ'ଣ ହେବ? ତାର ମାନସିକତାରେ ଗୋଟେ ଦୁର୍ବଳତା, ଗୋଟେ ରିଭଲ୍ୟୁସନାରୀ ଆସିବ ଯେ ମୋତେ ଜବରଦସ୍ତି ହସ୍ପିଟାଲ ରଖିଛନ୍ତି। ତେଣୁ ସେ କୌଣସି ପିଲାକୁ ଯେତେବେଳେ ଭଲ ଅବସ୍ଥାରେ ଅଛି ତାକୁ ଜବରଦସ୍ତି ହସ୍ପିଟାଲ ରଖିବେନି। କୌଣସି ପିଲାକୁ ଯଦି ଆମେ ଜବରଦସ୍ତି ହସ୍ପିଟାଲ ରଖିବା, ତାର ମଧ୍ୟ ମାନସିକତାରେ ବିକୃତ ଆସିବ, କାରଣ ସେ ଚିଡ଼ଚିଡ଼ା ହେବ। ଗୋଟେ ଅନୟୁଜୁଆଲ ଏନଭାରମେଣ୍ଟରେ ଗୋଟେ ନର୍ମାଲ ପର୍ସନାଲିଟି, କ୍ୟାରେକ୍ଟର ଆଉ ହ୍ୟୁମାନ୍ ଭ୍ୟାଲ୍ୟୁ ସେ ଡେଭଲପ୍ କରିପାରିବନି।
କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଜଗାର ଖପୁରୀ ପ୍ରତିରୋପଣ ହେବାର ରହିଛି, ତେଣୁ ତାହାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଜଗା ଭଲ ଅଛି, ସାଧାରଣ ପିଲାଙ୍କ ପରି ଖେଳୁଛି, ବୁଲୁଛି, ସକାଳେ ସନ୍ଧ୍ୟାରେ ବଜାର ବୁଲିବାକୁ ଯାଉଛି। ସରକାରଙ୍କ ନିର୍ଦ୍ଦେଶ ଆସିଲେ ଖପୁରୀ ପ୍ରତିରୋପଣ କରାଯିବ। ଡାକ୍ତର ଅଶୋକ ମହାପାତ୍ରଙ୍କ କହିବା କଥା, ଏମ୍ସରେ ଖପୁରୀ ପ୍ରତିରୋପଣର ସମସ୍ତ ଚିକିତ୍ସା ସୁବିଧା ରହିଛି, ପ୍ରାକୃତିକ ହେଉ କିମ୍ବା କୃତ୍ରିମ। ସେ ପର୍ଯ୍ୟନ୍ତ ଜଗାକୁ ତାର ଗାଁରେ ପରିବାର ପାଖରେ ରଖିଲେ କୌଣସି ସମସ୍ୟା ନାହିଁ।
ତାର ଗୋଟେ ଖପୁରୀ ପ୍ରତ୍ୟାରୋପଣ, ଯାହାକୁ ଆମେ କହୁଛେ ସ୍କଲ୍ ଟ୍ରାନ୍ସପ୍ଲାଣ୍ଟ। ଆଚ୍ଛା, ଏଇଟା କେମିତି କରାଯିବ? ଆର୍ଟିଫିସିଆଲ ବୋନ୍ରେ କରାଯାଇପାରିବ କିମ୍ବା ଆଉ କୌଣସି ପିଲାଠୁ କିମ୍ବା କ୍ୟାଡାଭରିକ୍ ବୋନ୍ ଆଣିକି ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରିପାରିବ, ଯାହାକୁ ଆମେ କହୁଛେ ବୋନ୍ ବ୍ୟାଙ୍କ। ଆମର ଏମ୍ସରେ ବୋନ୍ ବ୍ୟାଙ୍କ ଅଛି, କିନ୍ତୁ ତାକୁ ଫିଟ୍ ହେଲା ବେଳେ, ତା ଏଜ୍କୁ ଫିଟ୍ ହେଲା ବେଳେ କେତେଟା ପୋର୍ସନ୍ ବୋନ୍ ନେଇକରି ତାକୁ ଯୋଡ଼ିବାକୁ ପଡ଼ିବ।
2017 ଅଗଷ୍ଟ 28ରେ ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇ ଜଗା ଓ କାଳିଆକୁ ଅଲଗା କରାଯାଇଥିଲା। କିନ୍ତୁ ଅସ୍ତ୍ରୋପଚାରର ପ୍ରାୟ 3 ବର୍ଷ ପରେ 2020 ନଭେମ୍ବର 25ରେ କଟକ ବଡ଼ ମେଡିକାଲରେ ଆଖି ବୁଜିଥିଲା କାଳିଆ। ଏବେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାପା ମା ଓ ସାନ ଭଉଣୀଙ୍କ ସହିତ ରହୁଛି ଜଗା। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଖଣି ଖାଦାନ ଭରା ଯୋଡ଼ା ବ୍ଲକରେ ଜନନୀ ଯନ୍ତ୍ରଣା। ଷ୍ଟ୍ରେଚରରେ ଗର୍ଭବତୀ ପ୍ରସବ କଲେ ଏବଂ ରାସ୍ତା ନଥିବାରୁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ 1 କିଲୋମିଟର ଷ୍ଟ୍ରେଚରରେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ଆମ୍ବୁଲାନ୍ସକୁ ନେବା ସମୟରେ ଷ୍ଟ୍ରେଚରରେ କନ୍ୟା ସନ୍ତାନକୁ ପ୍ରସବ କରିଛନ୍ତି ଗର୍ଭବତୀ। ମା ଏବଂ ଶିଶୁଙ୍କୁ କେନ୍ଦୁଝର ଜିଲ୍ଲା ଯୋଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରସୂତି ଯୋଡ଼ା ବ୍ଲକ ଜଜାଙ୍ଗ ପଞ୍ଚାୟତ ପାଣ୍ଡିଆ ଗାଁର ଠାକୁର ଓରାମଙ୍କ ସ୍ତ୍ରୀ ଜିଧି ଓରାମ। ଗର୍ଭବତୀଙ୍କର ଗର୍ଭଯନ୍ତ୍ରଣା ହେଉଥିବା ଖବର ପାଇ ଆଜି ଅପରାହ୍ନରେ ଆମ୍ବୁଲାନ୍ସ ଗାଁ ନିକଟରେ ପହଞ୍ଚିଥିଲା। କିନ୍ତୁ ଗାଁ ଭିତରକୁ ଯିବାକୁ ରାସ୍ତା ନଥିବାରୁ ଗାଁର 1 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଅନ୍ୟ ଉପାୟ ନ ପାଇ ଆମ୍ବୁଲାନ୍ସର କର୍ମଚାରୀମାନେ ଗାଁକୁ ଯାଇ ପରିବାର ଲୋକଙ୍କ ସହ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ଆଣିଥିଲେ। ହେଲେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସକୁ ଉଠାଇବା ପୂର୍ବରୁ ସେହି ଷ୍ଟ୍ରେଚରରେ ହିଁ ଗୋଟେ କନ୍ୟା ସନ୍ତାନକୁ ପ୍ରସବ କରିଥିଲେ ଗର୍ଭବତୀ। ଏହାପରେ ଉଭୟ ମା ଶିଶୁଙ୍କୁ ଯୋଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ରାଜ୍ୟରେ ହାତୀ ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। ପୁଣି ଗଞ୍ଜାମ ଜିଲ୍ଲାରେ ଆଉ ଏକ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ତାରାସିଂ ବନାଞ୍ଚଳ ଅଧୀନ କାମ୍ପ ଗାଁ ନିକଟରେ ଜଙ୍ଗଲରେ ଅସୁସ୍ଥ ଥିବା ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।
ସ୍ଥାନୀୟ ଲୋକେ ଦନ୍ତା ହାତୀଟି ଜଙ୍ଗଲରେ ନିଶ୍ଚଳ ହୋଇ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କିଛି କର୍ମଚାରୀ ହାତୀକୁ ଖାଦ୍ୟ ଖାଇବାକୁ ଦେଇଥିଲେ, କିନ୍ତୁ ସେ ଖାଇନଥିଲା। ଆଜି ବନ ବିଭାଗର ସହଯୋଗରେ ପ୍ରାଣୀ ଚିକିତ୍ସକ ହାତୀ ନିକଟକୁ ଯାଇ ଚିକିତ୍ସା କରୁଥିବା ସମୟରେ ହାତୀଟିର ମୃତ୍ୟୁ ହୋଇଛି। ଏକ ସପ୍ତାହ ଧରି ହାତୀଟି ଅସୁସ୍ଥ ଥିବା ଅନୁମାନ କରାଯାଉଛି। ହେଲେ କେଉଁ କାରଣରୁ ହାତୀର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନି। ଘଟଣାସ୍ଥଳରେ ବନଖଣ୍ଡ ଅଧିକାରୀଙ୍କ ଉପସ୍ଥିତିରେ ହାତୀର ଶବ ବ୍ୟବଚ୍ଛେଦ କରାଯାଇ ପୋତି ଦିଆଯାଇଛି। ଗତ ଜୁଲାଇ ମାସରେ ଦୁଇଟି ଦନ୍ତାର ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ଏକ ଦନ୍ତାର ମୃତ୍ୟୁ ହୋଇଛି।
ଏଠି ଗଗଡ଼ ଆଉ ପାଇଛାଳିଆ ଜଙ୍ଗଲ ପାଖାପାଖି ଗତ 7 ଦିନ ହେଲା ବୁଲୁଥିଲା ଏବଂ ତା ଏ ଯେଉଁ ବୁଲିବା ସମୟରେ ଆମର ଷ୍ଟାଫ୍ ମାନେ ତାକୁ ଡେଲି ଟ୍ରାକିଂ କରୁଥିଲେ, କେଉଁଠି ରହୁଛି, କ'ଣ କରୁଛି। କିନ୍ତୁ ଦୁଇ ଦିନ ହେବ ହାତୀଟା ମୁଭମେଣ୍ଟ ଯେମିତି ବହୁତ କମ୍ ରହିଲା, ସେଥିପାଇଁ ତାର ଡଙ୍ଗ ନିଆଇକି ଭେଟେନାରୀ ଅଫିସର ପାଖରେ ଆମେ ଟ୍ରିଟମେଣ୍ଟ ଦେଖେଇଥିଲୁ ଏବଂ ତାଙ୍କର ପ୍ରେସକ୍ରିପସନ୍, ତାଙ୍କର ଆଡ଼ଭାଇସ୍ ଅନୁସାରେ ହାତୀକି ମେଡ଼ିସିନ ଦିଆହେଇଥିଲା, ଗତକାଲି ଦିଆହେଇଥିଲା। ଏବଂ ଆଜି ତାର ମୁଭମେଣ୍ଟ ଟିକେ କମ୍ ରହିଲା ବୋଲି ସେଥିପାଇଁ ଆମେ ଡକ୍ଟର ଟିମ୍ ଧରିକି ଆସିଥିଲୁ, ତାରସିଂରୁ ଡକ୍ଟର ଆସିଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଏବେ ବର୍ତ୍ତମାନ ଟ୍ରିଟମେଣ୍ଟ ସମୟରେ ବି ହାତୀର।
ରାୟଗଡ଼ା କୋରାପୁଟ ସୀମାନ୍ତ ଦୁର୍ଗମ ଟୁଡୁଲେଲେରୀ ଗାଁ। ରାଜ୍ୟର ଏହି ସୀମାନ୍ତ ଗାଁର ଲୋକଙ୍କୁ ସରକାରଙ୍କ ମାଗଣା ଚାଉଳ ପାଇଁ ବଣ ପାହାଡ଼ ଡେଇଁ ଶହ ଶହ ଟଙ୍କା ଖର୍ଚ୍ଚ କରି ଆସିବାକୁ ପଡୁଥିଲା। ଏଥିପାଇଁ ବେଶ୍ ଅସନ୍ତୁଷ୍ଟ ଥିଲେ ଆଦିବାସୀ। ଏବେ ପ୍ରଶାସନ ପହଞ୍ଚିଛି ଏହି ବଣମୂଲକର ଲୋକଙ୍କ ପାଖରେ। ଆଉ ସରକାରୀ ଯୋଜନା ଏବେ ଲୋକଙ୍କ ହାତ ପାଆନ୍ତାରେ ପହଞ୍ଚିଥିବାରୁ ସ୍ଥାନୀୟ ଲୋକେ ବି ବେଶ୍ ଖୁସି।
ରାୟଗଡ଼ାର ଅପହଞ୍ଚ ଅଞ୍ଚଳରେ ପଡ଼ିଲା ପ୍ରଶାସନର ପାଦ। ବଣ ପାହାଡ଼ ଘେରା ଏ ଅଞ୍ଚଳକୁ ଆସିବାକୁ ଆଜି ବି ଭଲ ରାସ୍ତାଟିଏ ନାହିଁ। ବର୍ଷ ବର୍ଷ ଧରି ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ ନେବାକୁ ଏଠାକାର ଲୋକଙ୍କୁ କେତେ କ'ଣ କଷ୍ଟ ସ୍ୱୀକାର କରିବାକୁ ପଡୁଥିଲା। ହେଲେ ଏବେ ଆଉ ସେ କଷ୍ଟ ଦୂର ହେବାକୁ ଯାଉଛି। ନିଜେ ଜିଲ୍ଲା ପ୍ରଶାସନ ରାୟଗଡ଼ା କୋରାପୁଟର ସୀମାନ୍ତ ଦୁର୍ଗମ ଟୁଡୁଲେଲେରୀ ଗାଁରେ ପହଞ୍ଚି ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ଟଙ୍କିକିଆ ଚାଉଳ ଏବଂ ମାସିକ ଭତ୍ତା ବଣ୍ଟନ କରିଛନ୍ତି। ସ୍ଥାନୀୟ ବିଡିଓ ଏବଂ ଚେୟାରମ୍ୟାନଙ୍କ ଠାରୁ ଏସବୁ ଗ୍ରହଣ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି ଆଦିବାସୀ।
40 କିଲୋମିଟର ଗଲା ବେଳକୁ 500 ଆମକୁ ଖର୍ଚ୍ଚ ହେଉଥିଲା, ଯିବା ଆସିବା ଖର୍ଚ୍ଚ ଚାଉଳ ଆଣିବା ପାଇଁ। ଆମେ ବିଡ଼ିଓ ସାର୍ଙ୍କୁ ଆଉ ଯାହା ମାନେ ଷ୍ଟାଫ୍ ମେମ୍ବରକୁ ଆମେ ଜଣାଇଲୁ, ଆମକୁ ଏମିତି ପ୍ରୋବ୍ଲେମ୍ ହେଉଛି ଆମ ଏଇ ଚାରିଟା ଗାଁରେ। କହିଲାରୁ ସାର୍ ଆସିଲେ ଆଉ କେତେଦିନ କରିଦେବା ବୋଲି କହିଲେ, ଆଉ ଆଜି ଆଣିଛନ୍ତି ଗାଁରେ। ଆମକୁ ବହୁତ ଖୁସି ଲାଗୁଛି, ସାର୍ ଆଣିକି ଆଜି ଦେଇଛନ୍ତି ଆମ କଥା ମାନିକି।
ଆମେ କହିଲୁ ଗାଁରେ ଏକା ଆଣିକରି ଦେ, ଏତେ ପଇସା ସରିଯାଇଛି, ଆମେ ଏତେ କିଲୋମିଟର ଯାଇକରି ଆଣିବାଟା ମିଳୁଛି ନହେଲେ ନାହିଁ ବୋଲି କହିଲୁ। ଗାଁକୁ ଆଣିଲାକୁ ସୁବିଧା ହେଲା।
ରାୟଗଡ଼ାର ଦୁର୍ଗମ ଗାଁ ହେଉଛି ଟୁଡୁଲେଲେରୀ, ପରମଝଲା, ପାଙ୍ଗାଲେଲେରୀ ଏବଂ କାଲୁଗାଁ। ଚାଉଳ ଗଣ୍ଡେ ଆଣିବା ପାଇଁ ପଞ୍ଚାୟତକୁ ଯିବାକୁ ରାସ୍ତା ନାହିଁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଦେଇ ଦୀର୍ଘ 40 କିଲୋମିଟର ବାଟ ନାଗଟି ପଞ୍ଚାୟତକୁ ଯିବାକୁ ପଡୁଥିଲା। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏଠାକୁ ପକ୍କା ରାସ୍ତା ନଥିବା ଆଖିରେ ନ ଦେଖିଲେ ବିଶ୍ୱାସ ବି ହେବନି। ତେବେ ଏହି ଦୁର୍ଗମ ଅଞ୍ଚଳରେ ରାୟଗଡ଼ା ବିଡିଓ ଏବଂ ବ୍ଲକ ଚେୟାରମ୍ୟାନ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି। ଆଗକୁ ଟୁଡୁଲେଲେରୀ ଗାଁରେ ନୂଆ ସେଣ୍ଟର କରି ପ୍ରତି ମାସରେ ଚାଉଳ ଏବଂ ଭତ୍ତା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ସମସ୍ତେ ଟିମ୍ ୱାର୍କ କରିକି ତାଙ୍କୁ ଘରେ ଘରେ ଚାଉଳ ବାଣ୍ଟିବା ପାଇଁ କହିଛନ୍ତି। ଆଉ ଆଜିଠୁ ଷ୍ଟାର୍ଟ ହେଇଯାଉଛି ଚାଉଳ ଘରେ ଘରେ ବାଣ୍ଟିବା ପାଇଁ। ଆଉ ନେକ୍ସଟ ମନ୍ଥରେ ବି ଏହା କରାଯିବ, ସବୁ ପ୍ରତି ମାସରେ କରାଯିବ।
15 କିଲୋମିଟରରୁ 20 କିଲୋମିଟର ରାସ୍ତା ଆମେ ଏନ୍ଆର୍ଜିରେ କରିଦେଉଛୁ, କାମ ଚାଲିଛି। ଆଉ 2 ମାସ ଭିତରେ ସେ କାମ ବି ସରିଯିବ। ସେ ରାସ୍ତା ଖୋଲିଗଲା ପରେ ଗାଁକୁ ବହୁତ ସୁବିଧା ହେବ। ତ ଗାଁ ଲୋକମାନେ ଆହୁରି ସହଜରେ ଚାଉଳ, ପେନସନ୍ ସବୁ ଯାକ ତାଙ୍କର ଗାଁ ମୁଣ୍ଡରେ ଚାଟୁଏ ଗାଁ ଗୋଟେ ସେଣ୍ଟରରେ ପାଇବେ। ଏ ଟୁଡୁଲେଲେରେ ସମସ୍ତେ ପାଇଗଲେ ସେମାନେ ଆହୁରି ଖୁସି ହେବେ। ଏବେ ତ ଖୁସି ଅଛନ୍ତି, ତଥାପି ଆହୁରି ଖୁସି ହେବେ।
ସ୍ୱାଧୀନତାର 75 ବର୍ଷ ପରେ ଦୁର୍ଗମ ଅଞ୍ଚଳରେ ପାଦ ପଡ଼ିଛି ପ୍ରଶାସନର, ଆଉ ଲୋକଙ୍କୁ ସାମାଜିକ ନ୍ୟାୟ ମିଳିପାରିଛି। ରାୟଗଡ଼ା କୋରାପୁଟ ସୀମାନ୍ତରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଗୋଳନ୍ଥରା ଅଞ୍ଚଳରେ ଦେଖିବାକୁ ମିଳିଛି ଇଜିପ୍ଟିଆନ ଶାଗୁଣା। ଗଞ୍ଜାମ ଜିଲ୍ଲାରେ କେବଳ ଏହି ଗୋଟିଏ ସ୍ଥାନରେ ଏହି ଶାଗୁଣା ଦେଖିବାକୁ ମିଳୁଥିବାରୁ ଏହାର ସୁରକ୍ଷା ନେଇ ଦାବି କରିଛି ଆଞ୍ଚଳିକ ବିକାଶ ପରିଷଦ। ପରିଷଦର କର୍ମକର୍ତ୍ତାମାନେ ସ୍ଥାନୀୟ ଅଞ୍ଚଳକୁ ଯାଇ ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରୁଛନ୍ତି। ଏନେଇ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇ ଶାଗୁଣା ସଂରକ୍ଷିତ ଅଞ୍ଚଳ ଘୋଷଣା କରିବାକୁ ଦାବି ହୋଇଛି। ଆପଣ ବିଭିନ୍ନ ସ୍ଥାନରେ ଶାଗୁଣା ଦେଖିଥିବେ, ହେଲେ ଆପଣ ଏବେ ଯେଉଁ ପ୍ରକାର ଶାଗୁଣା ଦେଖୁଛନ୍ତି ତାହା ଏକ ନିଆରା ପ୍ରଜାତିର, କାରଣ ଏ ହେଉଛି ଇଜିପ୍ଟିଆନ ଶାଗୁଣା। ଏ ପ୍ରକାର ଶାଗୁଣା ସାଧାରଣତଃ ଆମ ଦେଶରେ ଦେଖିବାକୁ ବିରଳ। ତେବେ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର ଗୋଳନ୍ଥରା ଅଞ୍ଚଳରେ ଇଜିପ୍ଟିଆନ ଶାଗୁଣା ଦେଖିବାକୁ ମିଳିଥାଏ। ଏବେ ଏହାର ସୁରକ୍ଷାକୁ ନେଇ ଅଣ୍ଟା ଭିଡ଼ିଛି ଆଞ୍ଚଳିକ ବିକାଶ ପରିଷଦ। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଏନେଇ ସଚେତନ କରିବା ସହ ଏହାର ସୁରକ୍ଷା ନେଇ ବୁଝାଉଛନ୍ତି।
2016 ମସିହାରେ 5ଟି ଦେଖାଯାଇଥିଲା, ସେଥିରୁ 3ଟି ମାଇ ମାନେ ସ୍ତ୍ରୀ ଥିଲା ଆଉ 2ଟି ପୁରୁଷ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଦୀର୍ଘ 1 ମାସ 2 ମାସ ଧରି ତାକୁ ଯେଉଁ ପର୍ଯ୍ୟାବଲୋକନ କଲୁ ଯେ ବର୍ତ୍ତମାନ ସେଇଟା ଯେଉଁ 6ଟା ଥିଲା ବର୍ତ୍ତମାନ 20 ସଂଖ୍ୟାରେ ପହଞ୍ଚିଛି। ସେଥିରେ 12 ଗୋଟି ବର୍ତ୍ତମାନ ଛୁଆ, ଆଉ ବାକି 8 ଗୋଟି ହେଉଛି ମାନେ ବୟସ୍କ।
ଆମେ ସେ ଗାଁକୁ ବି ଯାଇଥିଲୁ, ସେ ପାଖାପାଖି ଗାଁରେ ଆୱାରନେସ୍ ପ୍ରୋଗ୍ରାମ୍ ଆଜି କରିଛୁ ଯେ ଶାଗୁଣା କେମିତି ବଞ୍ଚିବ ଆଉ ସେ ମାନେ ପୁଣି ସେ ବଂଶ ବୃଦ୍ଧି କେମିତି କରିବ ତା ବିଷୟରେ ବି ଆମେ ସେଇଠି ଆୱେର୍ କଲୁ। ଗୋଟେ ସ୍କୁଲରେ ପ୍ରୋଗ୍ରାମ୍ ଗୋଟେ କଲୁ। ସେଇଟା ଆମର ସମସ୍ତଙ୍କର ଦାୟିତ୍ୱ, ଖାଲି ଆମେ କୌଣସି ବିଭାଗ ଉପରେ ଏଇଟା ଦାୟିତ୍ୱ ନ ଦେଇକରି ଆମେ ପ୍ରତ୍ୟେକ ଆମେ ଯଦି ସେଇଟାକୁ ନିଜର ଭାବିକି ସେ କେମିତି ସୁରକ୍ଷା ହେଇପାରିବ।
ଇଜିପ୍ଟିଆନ ଶାଗୁଣା 2013 ମସିହାରେ ପ୍ରଥମେ ଚିକିଟି ଅଞ୍ଚଳରେ ଦେଖାଯାଇଥିଲା। 2016 ମସିହାରେ ରଙ୍ଗେଇଲୁଣ୍ଡା ଅଞ୍ଚଳର ତୋତଡ଼ାପଲ୍ଲୀଠାରେ 10ଟି ଶାଗୁଣା ଦେଖିବାକୁ ମିଳିଥିଲେ। ବର୍ତ୍ତମାନ ଏକ ମାସର ଗଣନା ଅନୁସାରେ ଏହି ପ୍ରଜାତିର ଶାଗୁଣାଙ୍କ ସଂଖ୍ୟା ବୃଦ୍ଧି ପାଇ 20ରେ ପହଞ୍ଚିଛି। International bird life data zone ଦ୍ୱାରା ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ବିଶ୍ୱରେ ଇଜିପ୍ଟିଆନ ଶାଗୁଣା ମାତ୍ର 6100ରୁ 9000 ମଧ୍ୟରେ ଅଛନ୍ତି। ଇଜିପ୍ଟିଆନ ଶାଗୁଣା ଦେଖାଯାଉଥିବା ଅଞ୍ଚଳର 10 କିଲୋମିଟର ପରିଧିକୁ ଶାଗୁଣା ସୁରକ୍ଷା ଅଞ୍ଚଳ ଭାବେ ଘୋଷଣା କରିବାକୁ ଡିଏଫ୍ଓଙ୍କ ନିକଟରେ ଦାବି କରିଛି ଆଞ୍ଚଳିକ ବିକାଶ ପରିଷଦ।
ସେମାନେ ଗୋଟେ ଜାଗାରେ ଆସୁଛନ୍ତି ଯେଉଁଠିକି ବିଭିନ୍ନ ଆନିମଲ ମାନଙ୍କର କାରକାସ ପ୍ରାୟ ଗାଁ ଲୋକମାନେ ପକାଉଛନ୍ତି, ସେଇ ଜାଗାରେ ସେମାନେ ଫିଡ଼ିଂ ପାଇଁ ଆସୁଛନ୍ତି। ତେଣୁ ସେମାନେ ଚାହୁଁଥିଲେ ସେ ଭଲଚର ମାନଙ୍କର କନଜରଭେସନ୍ ହେବା ନିହାତି ଦରକାର। ମୁଁ ସେ ବିଜ୍ଞପ୍ତିଟା ତାଙ୍କର ଯେଉଁ ଦେଲେ ସେମାନେ ସେଟାକୁ ଗ୍ରହଣ କରିଛି। ଡିପାର୍ଟମେଣ୍ଟ ତରଫରୁ ଆମେ ମଧ୍ୟ କ'ଣ କରିପାରିବୁ ସେ କଥାକୁ ଆଗକୁ ଆମେ ଦେଖିବୁ।
ଗଞ୍ଜାମ ଜିଲ୍ଲାରେ ଇଜିପ୍ଟିଆନ ଶାଗୁଣାର ଉପସ୍ଥିତି ଆଗାମୀ ସମୟରେ ଏହାକୁ ଗବେଷଣା ଦିଗରେ ବଡ଼ କ୍ଷେତ୍ର ସୃଷ୍ଟି କରିବ। ତେଣୁ ଏହାର ସୁରକ୍ଷା ନିହାତି ଜରୁରୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ନୂଆପଡ଼ା ଏକ ଘଞ୍ଚ ଜଙ୍ଗଲ ଏବଂ ପ୍ରାକୃତିକ ମନୋରମ ଦୃଶ୍ୟ ଭରା ଜିଲ୍ଲା। ନୂଆପଡ଼ା ଜିଲ୍ଲାର ଐତିହାସିକ ଋଷିପୀଠ ଏବଂ ଯୋଗୀମଠ ହେଉଛି ପରିଚିତ ପର୍ଯ୍ୟଟନ ସ୍ଥଳ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାକୁ ପ୍ରତିଦିନ ପର୍ଯ୍ୟଟକ ଆସୁଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଶହ ଶହ ବର୍ଷର ପୁରୁଣା ପ୍ରସ୍ତର ଶିଳାଲେଖଗୁଡ଼ିକ ଏବେ ବିପଦରେ, ଯାହାକୁ ନେଇ ସାଧାରଣରେ ପର୍ଯ୍ୟଟକ ଏବଂ ଗବେଷକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରୁ ମାତ୍ର 9 କିଲୋମିଟର ଦୂର ଭବାନୀପାଟଣା ଖଡ଼ିଆଳ ମୁଖ୍ୟ ରାସ୍ତାକୁ ଲାଗିଛି ଐତିହାସିକ ଋଷିପୀଠ ଏବଂ ଯୋଗୀମଠ। ଏହି ଋଷିପୀଠ ଓ ଯୋଗୀମଠକୁ ନେଇ ଇତିହାସରେ ଅନେକ ଲେଖା ରହିଛି। ଏଠାକାର କଳା ଓ ମୁଗୁନି ପଥରରେ ଐତିହାସିକ ଗୁମ୍ଫାଗୁଡ଼ିକ ଏବେ ଧ୍ୱଂସ ମୁଖରେ। ଯୋଗୀମଠର ଏକ ପଥର ଗୁମ୍ଫାରେ ଋଷିମାନଙ୍କ ଦ୍ୱାରା ପଥର ଖୋଦିତ ଶିଳାଲିପି ଓ କିଛି ଚିତ୍ର ବି ରହିଛି। ଏହି ଶିଳାଲିପିକୁ ନେଇ ରାଜ୍ୟ ତଥା ଦେଶ ବାହାରୁ ଗବେଷକମାନେ ଆସି ଫଟୋଚିତ୍ର ଉତ୍ତୋଳନ କରି ଲେଖା ଉପରେ ଗବେଷଣା କରୁଛନ୍ତି। ଏହି ପ୍ରସ୍ତର ଶିଳାଲିପିର ରକ୍ଷଣାବେକ୍ଷଣ ଆବଶ୍ୟକ ବୋଲି ପର୍ଯ୍ୟଟକ ମତ ଦେଇଛନ୍ତି।
ଏଥିପାଇଁ ଗଭର୍ଣ୍ଣମେଣ୍ଟ ଦୃଷ୍ଟି ଦେବା କଥା। ସମସ୍ତେ ତା ଉପରେ ଲେଖାପଢ଼ା ଘାରି ଦେଉଛନ୍ତି। ସେଇଟା ଆକ୍ଚୁଆଲି ଜିତା ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଥାନ୍ତା ଯଦି ଗଭର୍ଣ୍ଣମେଣ୍ଟ ତା ଉପରେ ଟିକେ ନଜର ଦେଇକରି ଯଦି କିଛି ଗୋଟେ କରନ୍ତେ।
ଇନେ ଲାଇଟ୍ର ସୁବିଧା ଟିକେ ହଉ, ରାସ୍ତା ମେନ୍ ହେଲା ରାସ୍ତା ଆଜ୍ଞା। ଲାଇଟ୍ ତ କାଣା କି ଆମେ ସନ୍ଧ୍ୟାବେଳେ ବ୍ୟବହାର କରୁଛୁଁ, ମାତ୍ର ଆମେ ସକାଳେ ଯେନ୍ ଆଉଛୁଁ, ଆମେ ସକାଳେ ଆସିଲା ପରେ କାଣା କି ସକାଳେ ପରେ ଦିନରେ ଯେନ୍ ଆଉଛୁଁ, ରାସ୍ତା ବହୁତ ଶୋଚନୀୟ ଅଛି ଆଜ୍ଞା, ଖାଲଢିପ ଅଛେ।
ଋଷିପୀଠ ଓ ଯୋଗୀମଠ ସମ୍ମୁଖରେ ତକୁଲାର ପ୍ରସିଦ୍ଧ ଋଷିପୀଠେନ ଦେବୀଙ୍କର ପାହାଡ଼ ଉପରେ ପୀଠ ରହିଛି। ଅତ୍ୟନ୍ତ ମନୋରମ ଦୃଶ୍ୟ କାରଣରୁ ପ୍ରତିଦିନ ଏଠାକୁ ପରିଭ୍ରମଣ କିମ୍ବା ବଣଭୋଜି ପାଇଁ ଦୂର ଦୂରାନ୍ତରୁ ବହୁ ଲୋକ ଆସୁଛନ୍ତି। ନୂଆଖାଇରେ ପାହାଡ଼ ଉପରେ ମେଳା ଲାଗେ ଆଉ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ନୂଆପଡ଼ା ଜିଲ୍ଲାର ଏହି ଐତିହାସିକ କୀର୍ତ୍ତିରାଜି ଭରା ପାହାଡ଼କୁ ରାଜସ୍ୱ ବିଭାଗ କ୍ରସର ପାଇଁ ଲିଜ୍ ଦେବା ପରେ ଆଗାମୀ ସମୟରେ ଐତିହ୍ୟ ହଜିଯିବାର ଆଶଙ୍କା ଉପୁଜିଲାଣି। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯୋଗୀମଠ ସୁରକ୍ଷା ପାଇଁ ପ୍ରସ୍ତର ଶିଳାଲିପି ସମ୍ମୁଖରେ ଲୁହାର ଗ୍ରିଲ୍ ଦିଆଯାଇଥିଲା। ଅସାମାଜିକ ଯୁବକ ଏହାକୁ ତାଡ଼ିଦେବା ପରେ ବିପଦରେ ରହିଛି ଶିଳାଲିପି।
ଆସିଲା ପରେ ଆମେ ଯାହା ଦେଖୁଛୁ, ମାନେ କୌଣସି ପ୍ରକାରର ବିକାଶର ତ ଏଠାରେ ବହୁତ ଦୂର ଦୂର ତକ କିଛି ଦେଖାଯାଉନି। ମାନେ ଏତେ ବଡ଼ ସୁନ୍ଦର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଲେ ମଧ୍ୟ ଏଠାରେ ଗଭର୍ଣ୍ଣମେଣ୍ଟର କୌଣସି ମାନେ ଡେଭଲପ୍ କରିବାର କୌଣସି ଉଦ୍ୟମ ଏଠାରେ କିଛି ଦେଖାଯାଏ ନାହିଁ।
ବେଲେ ଆମେ ଦେଖୁଛୁ, ଆନ୍ଧ୍ରା ଦେଖୁଛୁ, ଛତିଶଗଡ଼ ଦେଖୁଛୁ, ଅନ୍ୟାନ୍ୟ ଷ୍ଟେଟ୍କୁ ଯାଉଛୁ, ଏଇ ଛୋଟ ଛୋଟ ଜାଗାକୁ ଯେମିତି ଡେଭଲପ୍ କରିଛନ୍ତି, ମାନେ ସେଇଟା ଗୋଟେ କ୍ରାଉଡ୍ ପୁଲର, ମାନେ ପର୍ଯ୍ୟଟନ ସ୍ଥଳୀରେ ମାନେ ଖ୍ୟାତି ଲାଭ କରିଅଛି। କିନ୍ତୁ ଏଇଟା ଗୋଟେ ଏତେ ହଜାର ହଜାର ବର୍ଷର ଐତିହାସିକ ପୀଠସ୍ଥଳୀ, ମାନେ ତାର କୌଣସି ଯତ୍ନ ନାହିଁ କିମ୍ବା ତାର ବିକାଶ କରିବା ପାଇଁ ମାନେ କ'ଣ ହେଲା, ସରକାରଙ୍କର ଆନ୍ତରିକତା ରହୁନାହିଁ।
ଆବଶ୍ୟକ ସଂରକ୍ଷଣ ଏବଂ ସୁରକ୍ଷା ନ ମିଳିଲେ ଆଗାମୀ ସମୟରେ ନୂଆପଡ଼ା ଜିଲ୍ଲାର ଏହି ଐତିହାସିକ କୀର୍ତ୍ତିରାଜି ହଜିଯିବ, ଏହାକୁ ଏଡ଼ାଇ ହେବ ନାହିଁ। ନୂଆପଡ଼ା ଜିଲ୍ଲା ଋଷିପୀଠ ଓ ଯୋଗୀମଠରୁ ବିଜୟ ସହିସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏକତରଫା ପ୍ରେମକୁ ନେଇ ପ୍ରେମିକାଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା ଉଦ୍ୟମ କରିଛି ପ୍ରେମିକ। ହତ୍ୟାକୁ ନେଇ ବାଧା ଦେବାରୁ ପ୍ରେମିକାର ସାଙ୍ଗକୁ ମଧ୍ୟ ଆକ୍ରମଣ କରାଯାଇଛି। ଟିକିରି ଥାନା ଅନ୍ତର୍ଗତ ଉଷାପଡ଼ା ଅଞ୍ଚଳରେ ଘଟିଛି ଏମିତି ଏକ ଅଘଟଣ। ମୃତ ପ୍ରେମିକା ଜଣକ ହେଲେ ସାନ ମାଟିକଣା ଗାଁର ରୀମା ମାଝୀ ଏବଂ ଗୁରୁତର ପ୍ରେମିକ ମୁଣ୍ଡାଗାଁ ଗାଁର ରସିକ ପ୍ରଧାନୀ, ଯାହାକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୁରା ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି।
ଆମେ ତ ଗାଁରେ ଥିଲୁ, ଫୋନ୍ କଲେ, ତାପରେ ଆଇଲୁ ଆମେ। ତାପରେ ଖାଉଥିଲେ ପୁଣି ଖାଇକିନା ଠିଆ ହେଇଥିଲେ ପୁଣି, ତାପରେ ଜିକି ନେଲା, ପୁଣି ବେକ କାଟି ଦେଇଛି ପୁଣି।
ସେ ପିଲାର ନାଁ କ'ଣ?
ଜାଣିନି।
ହେଲେ ସେ କୋଉଠିର ସେ ପିଲା ବୋଲି ଜାଣିଛ?
ମୁଣ୍ଡା ଗାଁର।
ହଁ, ଆଗରୁ କ'ଣ ପ୍ରେମ ସମ୍ପର୍କ କ'ଣ ଥିଲା କି?
ନାଇଁ।
ଏ ଘଟଣାଟା କିଛି ନାହିଁ, ଆଗରେ ଜିକି ନେଇଥିଲେ ତାକୁ, ତାପରେ ଆମେ ଦେଲୁ ନାହିଁ, ତୁଇ ବୁଢ଼ାଟା ବୋଲି, ତାକୁ ଫୌଜି ଅଛି। ତାପରେ ମନା କଲୁ, ତାପରେ ଲେଖାପଢ଼ା ସବୁ ଚାଲିଥିଲା, ତେଣୁ ନାଇଁ ବନ୍ଦ କରିଦେଲୁ। ଆଉ ବର୍ଷେ ଖଣ୍ଡେ ରହିଗଲାରୁ ଏବେ ଏଠି ଆସିକରି ମର୍ଡର କରିଦେଇଛି।
ଶବ ତ ଇନକ୍ୱେଷ୍ଟ ସରିଗଲାଣି। ଆମର ଏଇ ବାବଦରେ ଟିକିରିରେ କେସ୍ ହେଇଛି 120/22, ମର୍ଡ଼ର କେସ୍ 302ରେ, 324ରେ କେସ୍ ହେଇଛି। ଏକ୍ୟୁଜ୍ ତ ଗ୍ରିଭିୟସ୍ ଇଞ୍ଜୁରି ଅଛି ତା ବେକରେ। ଷ୍ଟିଲ୍ ଦେନ୍ ପୋଲିସ ଏସ୍କର୍ଟରେ ତାକୁ ଏବେ କୋରାପୁଟ ନିଆଯିବ।
ବଞ୍ଚିବାର କେତେ ଆଶା ଅଛି?
ବଞ୍ଚିବାର ଆଶା କ୍ଷୀଣ ଅଛି। Still then doctors are trying. ଆମର ଏସ୍କର୍ଟ ଦିଆହେଇଛି। ଏବେ ସଙ୍ଗେ ସଙ୍ଗେ ଡିଏଚ୍ଏଚ୍ ନାହିଁ ତ ମେଡ଼ିକାଲ କଲେଜ କୋରାପୁଟକୁ ସିଫ୍ଟ ହେବ।
ବ୍ରହ୍ମପୁର ଆଙ୍କୁଲି ପଶ୍ଚିମେଶ୍ୱର ଗଣେଶ ପୂଜା କମିଟି ପକ୍ଷରୁ ଆୟୋଜିତ ପୂଜାରେ ଯୋଗଦେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କମିଟି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗଣେଶ ମଣ୍ଡପରେ ପହଞ୍ଚି ଠାକୁରଙ୍କୁ ଦର୍ଶନ କରି ସେ ପୂଜାର୍ଚ୍ଚନା କରିଥିଲେ। ସେ ବିଧାୟକ ଅଛନ୍ତି, ତାଙ୍କ ବିରୋଧରେ ଯେତେ ସଂଗ୍ରାମ କରିବା କଥା କରନ୍ତୁ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଏବଂ ଗଣତନ୍ତ୍ରରେ ଲୋକଙ୍କୁ ଅଧିକାର ଦେବା ପାଇଁ ଯାହା ଦରକାର ଅଛି ତାହା କରିବେ ବୋଲି ମତ ରଖିଛନ୍ତି ପ୍ରଦୀପ ପାଣିଗ୍ରାହୀ। 2024 ନିର୍ବାଚନ ପାଇଁ କ'ଣ ଭାବିଛନ୍ତି ସେ ନେଇ ପଚାରିବାରୁ ସେ କହିଛନ୍ତି, sky is not clear.
ବିରୋଧ ହଉ, ବିରୋଧ ନାହିଁ ତ ରୁଲିଂ ପାର୍ଟିର କାପାସିଟି ବି ଜଣାପଡ଼ିବନି। ମୁଁ MLA ଅଛି, ମୋ ବିରୋଧରେ ଯେତେ ସଂଗ୍ରାମ କରିବା କଥା କରନ୍ତୁ, କିନ୍ତୁ କନଷ୍ଟ୍ରକ୍ଟିଭ ୱେରେ କରନ୍ତୁ, ଆଉ ଯେଉଁଟାକି ସମାଜର, ଗାଁର, ପଞ୍ଚାୟତର ଲୋକଙ୍କର ମଙ୍ଗଳ ହେବ।
ଅଲ୍ଟିମେଟ୍ ଖୋଖୋର ଫାଇନାଲରେ ଓଡ଼ିଶା ଜୁଗରନଟ୍ସ। ଆସନ୍ତାକାଲି ଫାଇନାଲ ଖେଳିବ ଦଳ। ପୁଣେରେ ହୋଇଥିବା କ୍ୱାଲିଫାୟର ମ୍ୟାଚ୍ରେ ଗୁଜରାଟ ଜିଆଣ୍ଟସକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଓଡ଼ିଶା ଦଳ। ଅଲ୍ଟିମେଟ୍ ଖୋଖୋର ପ୍ରଥମ ସଂସ୍କରଣର ଫାଇନାଲରେ ପହଞ୍ଚିଥିବାରୁ ଓଡ଼ିଶା ଜୁଗରନଟ୍ସକୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
पूरी टीम को और पूरी टीम आपकी सपोर्ट की वजह से ही आज हम लोग यहाँ फाइनल तक पहुंचे हैं।
सर, हम लोग फाइनल मार के आएंगे सर।
ଦଳର ଖେଳାଳି ଏବଂ କୋଚ୍ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ କଥା ହୋଇଥିଲେ ନବୀନ। ଏହି ସଫଳତା ପାଇଁ ସମସ୍ତଙ୍କୁ ପ୍ରଶଂସା କରିବା ସହ ଫାଇନାଲରେ ଦମଦାର ପ୍ରଦର୍ଶନ କରିବା ପାଇଁ ଉତ୍ସାହିତ କରିଥିଲେ।
Thank you so much sir, ଆପଣ ଆଜି ଆମ ସହିତ କଥା ହେଲେ ଆଉ ଆମେ ଫାଇନାଲ ନେଇକି ଯିବୁ ଟ୍ରଫି।
ସେହିପରି ଖେଳାଳିମାନେ କହିଥିଲେ କି ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ଭୁବନେଶ୍ୱରକୁ ଟ୍ରଫି ନେଇ ଫେରିବୁ। ହେଡ୍ କୋଚ୍ ଅଶ୍ୱିନୀ କୁମାର ଶର୍ମା, ଉପ ଅଧିନାୟକ ଦୀପେଶ ବିଜୟ ମୋରେ ଏବଂ ଖେଳାଳି ଜଗନ୍ନାଥ ମୁର୍ମୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ।
उड़ीसा गवर्नमेंट का जो आपका जो सपोर्ट है पूरी टीम को और पूरी टीम आपकी सपोर्ट की वजह से ही आज हम लोग यहाँ फाइनल तक पहुंचे हैं।
सर, हम लोग फाइनल मार के आएंगे सर।
सर नमस्कार, हमें बहुत अच्छा लगा सर, और उड़ीसा गवर्नमेंट का जो आपका जो सपोर्ट है पूरी टीम को और पूरी टीम आपकी सपोर्ट की वजह से ही आज हम लोग यहाँ फाइनल तक पहुंचे हैं।
सर नमस्कार सर। सर, हम लोग फाइनल मार के आएंगे sir.
Thank you so much sir, ଆପଣ ଆଜି ଆମ ସହିତ କଥା ହେଲେ ଆଉ ଆମେ ଫାଇନାଲ ନେଇକି ଯିବୁ ଟ୍ରଫି। ଆଉ।
Maruti Suzuki କମ୍ପାନୀର ନୂଆ ଗ୍ରାଣ୍ଡ ଭିଟାରା କାରର ଓଡ଼ିଶାରେ ବଜାର ପ୍ରବେଶ ହୋଇଛି। ମାରୁତି ସୁଜୁକି କମ୍ପାନୀର ରାଜ୍ୟର ସବୁଠାରୁ ପୁରୁଣା ଡିଲର ସ୍କାଏ ଅଟୋମୋବାଇଲ ସହଯୋଗରେ ନେକ୍ସା ଟ୍ୱିନ୍ ସିଟି ସୋରୁମ୍ରେ ଏହାର ଉନ୍ମୋଚନ ହୋଇଛି। ସ୍କାଏ ଅଟୋମୋବାଇଲ୍ସର ବିଜନେସ୍ ହେଡ୍ ସୁରେଶ ସୋନି ଏବଂ Nexa twin city showroom GM Amit ଶର୍ମାଙ୍କ ଉପସ୍ଥିତିରେ ଏହାର ଉନ୍ମୋଚନ ହୋଇଛି। ଏହି ନୂଆ ମଡେଲ କାରର ବୁକିଂ ଗତ ଜୁଲାଇରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 200ରୁ ଅଧିକ ଗ୍ରାହକ ବୁକିଂ କରିସାରିଥିବା କୁହାଯାଇଛି। ଗ୍ରାଣ୍ଡ ଭିଟାରା କାର୍ ନୂଆ ଡିଜାଇନ୍, ଆକର୍ଷଣୀୟ ରଙ୍ଗୀନ ମଡେଲ, 1.5 litre petrol power train mated ଏବଂ ମିଲ୍ଡ ହାଇବ୍ରିଡ୍ ଟେକ୍ନୋଲୋଜିରେ ପ୍ରସ୍ତୁତ ହୋଇଛି।
न्यू फीचर इसमें काफ़ी सारा अट्रैक्टिव न्यू फीचर्स आया हुआ है। First of all panoramic sunroof, 360 degree camera, HUD display, inbuilt Suzuki Connect and very others. नहीं, ये तो फर्स्ट टाइम लॉन्च हुआ है स्ट्रॉन्ग हाइब्रिड के साथ में। इसमें टू वर्जन आ रहा है, एक mild hybrid and strong hybrid. Strong hybrid will fetch 29 kilometre per.
This is the first and exclusive Grand Vitara launch and exclusive display at the Maruti Suzuki's oldest dealership of Odisha, Sky Automobiles. And हमारे यहाँ अगले 2 दिन तक नेक्सा ट्विन सिटी में ये गाड़ी अवेलेबल है कस्टमर्स को देखने के लिए। And bookings are already open and since 11 July 2022, जब से हमने बुकिंग प्री बुकिंग स्टार्ट की थी, तब से लेके अभी तक we have already done 200 plus bookings of new Grand Vitara. And this new car comes up with a lot of new features and two engine variants, that is 1.5 liter petrol engine and the other one which we have recently launched, that is the strong hybrid.
ଆଜାଦି କା ଅମୃତ ମହୋତ୍ସବ ଅବସରରେ ସମଗ୍ର ରାଜ୍ୟରେ ଅହିଂସା ରଥ ପରିଭ୍ରମଣ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ରଥ ନୂଆପଡ଼ା ଜିଲ୍ଲାରୁ କଳାହାଣ୍ଡିକୁ ପ୍ରବେଶ କରିଥିବା ବେଳେ ଧର୍ମଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ହଳଦୀ ଗ୍ରାମଠାରେ ବିପୁଳ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। ବିଡିଓ ଶରତ ଚନ୍ଦ୍ର ସେଠୀ, ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ ପ୍ରଥମେ ରଥକୁ ସ୍ୱାଗତ ଜଣାଇଥିଲେ। ସମସ୍ତ ସରପଞ୍ଚ ତଥା ଲୋକପ୍ରତିନିଧିମାନେ ଅହିଂସା ରଥକୁ ସ୍ୱାଗତ କରିଥିଲେ।
ଏହାର ମୂଳ ଆଭିମୁଖ୍ୟ ହେଲା ଯେ ଅହିଂସାର ଯେଉଁ ସ୍ୱାଧୀନତା 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅହିଂସାର ବାର୍ତ୍ତା ପୁରପଲ୍ଲୀରେ କେମିତି ପହଞ୍ଚି ପାରିବ, ଏଇଟା ଗୋଟେ ପ୍ରୟାସ। ସମସ୍ତେ ଯେମିତି ସ୍ୱାଧୀନତାର ସେଇ ଯେଉଁ 75 ବର୍ଷ ସ୍ୱାଦ ଚାଖିପାରିବେ, ସେଇ ହିସାବରେ ଆମର ଏଇଟା ରାଜ୍ୟ ସରକାରଙ୍କର ଗୋଟେ ପ୍ରୟାସ।
ପୁରପଲ୍ଲୀ ଗ୍ରାମାଞ୍ଚଳର ସମସ୍ତେ ତାର ବାର୍ତ୍ତା ଜାଣିପାରିବେ ଆର୍ ଆମର ସମସ୍ତ ଶାନ୍ତି ରକ୍ଷା କରିପାରିବେ। ସେଇ ହିସାବରେ ଆମର ଭାଇଚାରା ହେବା, ସେଥିଲାଗି ଏ ପ୍ରୋଗ୍ରାମଟା ହେଇଛେ ଆଉ ଆମେ ଭବ୍ୟ ସ୍ୱାଗତ ଜଣେଇଲୁ। ଆଉ ଆଜି।
ନବଦମ୍ପତିଙ୍କୁ ବୈବାହିକ ଜୀବନର ଗୁରୁତ୍ୱ ଜଣାଇବାକୁ ପୂର୍ବରୁ ନବଦମ୍ପତି କିଟ୍ ନବବିବାହିତଙ୍କୁ ଉପହାର ଦେବା ପାଇଁ କୁହାଯାଇଥିଲା। ଏବେ ଆଉ ଏକ ପଦକ୍ଷେପ ନିଆଯାଇଛି, ଶାଶୁ ବୋହୂ ସମ୍ମିଳନୀ, ଯେଉଁଥିରେ ହେଲ୍ଥ ଏବଂ ୱେଲନେସ୍ ସେଣ୍ଟରରେ ବର୍ଷକୁ ବର୍ଷ ଏହି ସମ୍ମିଳନୀ ଡକାଯିବ। ଶାଶୁ ବୋହୂଙ୍କୁ ଡାକି ପରିବାର ନିୟୋଜନ ସମ୍ପର୍କରେ ସଚେତନ କରାଯିବ। ପରିବାର ନିୟୋଜନ ବିଷୟରେ ଏକ ପ୍ରତିଯୋଗିତା ମଧ୍ୟ ହେବ। ଯେଉଁମାନେ ପରିବାର ନିୟୋଜନ ବିଷୟରେ ସଠିକ୍ ଉତ୍ତର ଦେବେ, ସେମାନଙ୍କୁ ସରକାରଙ୍କ ତରଫରୁ ଉପହାର ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଶାଶୁ ବୋହୂ ସମ୍ମିଳନୀ ଅତିଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି ସୂଚନା ମିଳିଛି।
ଯେଉଁମାନେ ନବବିବାହିତ ହେବେ, ସେମାନଙ୍କୁ ଆମର ସରକାରଙ୍କ ତରଫରୁ ଆଶା ଯାଇ ସେଦିନ ତାଙ୍କୁ ଗୋଟେ ଉପହାର ଦେବେ। ସେ ଉପହାର ଭିତରେ ଆମର କିଛି ଫ୍ୟାମିଲି ପ୍ଲାନିଂ ଇନଫର୍ମେସନ୍ ରହିଥିବ, ବାର୍ଥ କଣ୍ଟ୍ରୋଲ ଓରାଲ ପିଲ୍ସ ଥିବ, କଣ୍ଡମ୍ସ ଥିବ ଏବଂ ତା ଭିତରେ ଗୋଟେ ଗ୍ରୁମିଂ କିଟ୍ ଥିବ। ଗ୍ରୁମିଂ କିଟ୍ରେ ଯେଉଁଥିରେ କି ଆମର ୱାଇଫ୍ ଆଣ୍ଡ ହଜବେଣ୍ଡ ଦୁଇ ଜଣ ଯାକ ପାଇଁ ଦୁଇଟି ଟାୱାଲ ଆଣ୍ଡ ଦୁଇଟି ହ୍ୟାଣ୍ଡକର୍ଚିଫ୍ ଥିବ। ପ୍ଲସ୍ ମହିଳାଙ୍କ ପାଇଁ ଯେ ନବବିବାହିତ ହେଲେ ତାଙ୍କ ପାଇଁ କିଛିଟା ଆମର ଗ୍ରୁମିଂ କିଟ୍ ଥିବ, ଯେମିତି ସେମାନଙ୍କର ବିନ୍ଦି, ପାନିଆ ଇତ୍ୟାଦି ତା ଭିତରେ ଥିବ। ଏବଂ ଆମର ଆଶା ସେମାନଙ୍କୁ ଯାଇକି ଏ କିଟ୍ଟା ଦେବେ ଏବଂ ତାରି ବିଷୟରେ ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଥମ ସନ୍ତାନଟା ଯେମିତି 2 ବର୍ଷ ପୂର୍ବରୁ ନ ହେବ, ସେଥିପାଇଁ ସେମାନଙ୍କର ବାର୍ଥ କଣ୍ଟ୍ରୋଲ କରିବା ପାଇଁ ଆୱାରନେସ୍ କ୍ରିଏଟ୍ କରାଯିବ। ଏ କିଟ୍ ମାଧ୍ୟମରେ ସେମାନଙ୍କର ଆଗ୍ରହ ବି ବଢ଼ିବ ଏବଂ ଆମେ ଆଶା ରଖିଛୁ ଏଇ ଯେଉଁ କିଟ୍ ଆମେ ଦେବୁ, ତାର procurement is in the process, ତାକୁ ଦେଇସାରିଲା ପରେ ସେଇଟା ଆହୁରି ଲୋକପ୍ରିୟ ହେଇପାରିବ। ଆଉ ଗୋଟେ ଷ୍ଟେପ୍ସ ଆମେ ନେଇଛୁ ଶାଶୁ ବୋହୂ ସମ୍ମିଳନୀ, ଯେଉଁଥିରେ କି ପ୍ରତି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ବର୍ଷରେ ଦୁଇଥର, ଏଭ୍ରି 6 ମନ୍ଥସ୍ ଏଇ ସମ୍ମିଳନୀ ଡକାଯିବ। ଶାଶୁ ବୋହୂମାନଙ୍କୁ ଡାକି ସେମାନଙ୍କୁ ପରିବାର ନିୟୋଜନ ପଦ୍ଧତି ବିଷୟରେ ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରାଯିବ।